ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
Love marriage. ଘରେ ଜମାରୁ ରାଜିନଥିଲେ। ଫାର୍ଷ୍ଟ କାଷ୍ଟ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ପ୍ରଫେସନ୍ ପ୍ରୋବ୍ଲେମ୍। ନର୍ମାଲି ଆମ ଫ୍ୟାମିଲିରେ ନାଚ, ବାସ୍ ନାଚବାଲା।
ସେ ଟୋକା ନାଚୁଛି କ'ଣ କରିବ? ହଁ, ସ୍କୁଲ କେମିତି ଯାଉଛ?
ସ୍କୁଟି
ହେଲମେଟ୍ ପିନ୍ଧିକି? ଦିଦି ମାମଲତିକାର ନିଜେ। ସିଏ କ'ଣ ଡାକୁଛନ୍ତି?
ବା କଲେ ସେ ମୁଁ ଚିଙ୍ଗୁଡ଼ି।
ବଢ଼ିଆ। ତମେ କ'ଣ ଡାକୁଛ? ମାଙ୍କଡ଼। ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ 5G ବିବି। ପକ୍ଷୀ ବସା ପରି ଗଢ଼ା ହୁଏ ସେ, ବାଲି ଘର ପରି ଭାଙ୍ଗି ଯାଏ ସେ, କେବେ ସେ ଜୀବନ୍ତ କେବେ ନାଟକ। ସମ୍ପର୍କ ସମ୍ପର୍କ ସମ୍ପର୍କ। ଅନେକ ଦିନ ତଳେ ଦୂରଦର୍ଶନରେ ଗୋଟେ ସିରିଏଲ୍ ଦେଉଥିଲା ସମ୍ପର୍କ, ମନେ ପଡ଼େ, ତାର ଟାଇଟଲ୍ ଗୀତ ଥିଲା ଏଇଟା। ସେ ଗୀତରେ କୁହାହେଇଛି ଯେ ଗୋଟେ ପାରିବାରିକ ସମ୍ପର୍କ କିମ୍ବା ସୋସିଆଲ ସମ୍ପର୍କ ଯାହା ବି ହେଉ, କେତେ କଷ୍ଟରେ ତିଆରି କରାଯାଏ ଏବଂ ତାକୁ ଭାଙ୍ଗିବା ନାଗି ଗୋଟେ ମୁହୂର୍ତ୍ତ ଲାଗେ। ତ ଏଇ ଯେଉଁ ସମ୍ପର୍କ ଯଦି ଆମେ କହିବା, ପାଞ୍ଚ ଆଡ଼େ ସମ୍ପର୍କ କହିବା ଦରକାର ନାହିଁ, ଗୋଟେ ପାରିବାରିକ ସମ୍ପର୍କ କଥା କହିବା। ଜେଜେ ଜେଜେମା ତାଙ୍କର ଚାରି ପୁଅ ଚାରି ବୋହୂ, ପଲେ ନାତି ନାତୁଣୀ, ସିଏ ସ୍କୁଲ ଯାଉଥିବେ, ଗୋଟେ ଘରେ ବିରାଟ ହାଣ୍ଡିରେ ରନ୍ଧା ହେଉଥିବ, ବଡ଼ ପରିବାର, ଚାରି ପୁଅ ବାହା ହେଇଥିବେ, ପୁଅ ନାତି କଥା କହିଲି। ତ ଏଡ଼େ ବଡ଼ ପରିବାର ଗୋଟେ ଥିବ, ହଠାତ୍ ଏ ବୋହୂ ଯାକ ଆସିଲା ପରେ ଘରେ ଆସ୍ତେ ଆସ୍ତେ ଡିଷ୍ଟର୍ବାନ୍ସ ଆରମ୍ଭ ହେବ, ଭାଙ୍ଗିଯିବ। ସାହି ଲୋକ କହିବେ ବୋହୂ ଗୁଡ଼ା ଖରାପ ପଡ଼ିଲେ କି ଏତେ ନମ୍ବର ବୋହୂଟା ଆସିଲା ପରେ ଭାଙ୍ଗିଲା। ଯାହା ବେଳକୁ ଭାଙ୍ଗିବା ଆରମ୍ଭ ହେବ, ତା ନାଁରେ କିଳାଯିବ, ସେଇ ବୋହୂଟି ଖରାପ। ସେଇ ବୋହୂଟିକି ଗୁରୁଜନମାନେ କହନ୍ତି ବୋହୂ, ଯେଉଁ ଛୋଟ ଛୋଟ ପିଲାମାନେ କହୁଥିବେ ଖୁଡ଼ି, ନୂଆ ବୋହୂ, ଆଉ ଟୋକାମାନେ କହନ୍ତି ଭାଉଜ, କାରଣ ଦିଅର ବୟସର ଯେଉଁମାନେ ସେମାନେ ଡାକନ୍ତି ଭାଉଜ। ସେ ଭାଉଜଟା ଘର ଭାଙ୍ଗିଦିଏ ନା ସେଇ ଘର ଭାଉଜଟା ଆସିଲା ପରେ ଘର ତିଆରି ହୁଏ? ହଜାରେ ପ୍ରଶ୍ନ ଭାଉଜମାନଙ୍କ ଉପରେ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଭାଉଜ ଆଜି ସତ କହିବେ। ତ ଆଉ ଲେଟ୍ କରିବାନି, ସେ ଭାଉଜଙ୍କୁ ଡାକିବା। ଚାକିରି ସାଙ୍ଗରେ ସଂସାର, ସ୍ୱାମୀ ସାଙ୍ଗରେ ରହିବା, ସ୍କୁଲ ପିଲାଙ୍କୁ ସମ୍ଭାଳିବା, ପୁଣି ନିଜ ପିଲାଙ୍କୁ ସମ୍ଭାଳିବା, ଶାଶୁ ଶ୍ୱଶୁର ଭିତରେ କେମିତି ଅଛନ୍ତି ଡାକିବା ବର୍ତ୍ତମାନ ଆମ ସମସ୍ତଙ୍କର ଗେହ୍ଲି ଭାଉଜ, ମାଷ୍ଟରାଣୀ ଭାଉଜ। ଭୁଲ ଭାଲ କଥା କହିନେ କାନ ଧରିଦେବେ। ବର୍ତ୍ତମାନ ଆସୁଛନ୍ତି ରେନି ଭାଉଜ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରୁନି ତୁମ ରୂପର ତୁଳନା।
ବସନ୍ତୁ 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 ବସନ୍ତୁ।
ଚାନ୍ଦ ନା ତୁମେ ତାରା।
ତମେ ବିଦ୍ୟାରଣ ଭଲ ଭଲ ସିଙ୍ଗର ଯଦି ଥିବେ, ତମେ ଯେଉଁ ଜାଗାରେ ଗୀତ ଗାଇଲ ସେଗୁଡ଼ା ସେନ୍ସଲେସ୍ ହେଇଯିବେ।
ନାଇଁ, ମୁଁ କହିଲି କ'ଣ, ଭାଉଜ ଟିକେ ସୁନ୍ଦର ଭାଉଜଟି ଆସିଛନ୍ତି।
ତମେ ଯେଉଁ ଉଚ୍ଚ ସ୍କେଲରେ ଗାଉଛ, ଏଇଭଳିଆ ଗୀତ ଗୁଡ଼ା ପାର୍ଲାରେ ଫାର୍ଲାରେ ଗାଆନ୍ତି, ତମେ ପାର୍ଲାକୁ ପଳାଅ, ତମର ବେଟର। ମୁଁ ବମ୍ବେ ଫମ୍ବେ ଯେଉଁ କହୁଥିଲ ଆଗରୁ ଗୋଟେ ଥରେ କହୁନଥିଲ ବମ୍ବେ ପଳେଇବ, ଗୋଟେ ଭାଉଜ ଆସିକି ପହଞ୍ଚିଲେ, କହିଲେ ବମ୍ବେରୁ, ଇଏ କହିଲେ ମୁଁ ତାଙ୍କ ସାଙ୍ଗରେ ପଳେଇବି, ହିରୋ ହବ କାଳେ ଇଏ। ରୁହ, ତମ କାମ ସାର। କ'ଣ? ଆରେ କହୁନ କ'ଣ ଇଏ?
ଭାଉଜ, ଥଣ୍ଡା ପାଣି ଆଣିଦେବି ନା ଚାହା ଦେବି? କ'ଣ ଖାଇଲେ ଆପଣଙ୍କୁ ସୁବିଧା ଲାଗିବ?
ମୋତେ ସାଧା ପାଣି ଟିକେ ଦିଅ।
ସାଦା ପାଣି କିଛି ମିଶେଇବନି। ପୁଣି ପଚାରୁନ ଥଣ୍ଡା ନା, ପୁଣି ଥଣ୍ଡା ନା ଗରମ ପଚାରୁନ।
ସାଧା ପାଣି ତ ପୁଣି ଆଉ କ'ଣ? ହଁ, ଥଣ୍ଡା ନା ଗରମ?
ସାଧା ପାଣି ବା, ମାନେ ଥଣ୍ଡା ବି ନୁହଁ କି ଗରମ ବି ନୁହଁ।
ବୁଝିଲା?
ବୁଝିଲି।
ଯାଅ ବର୍ତ୍ତମାନ।
ଲେମ୍ବୁ ହବ କି?
ହେ କବାଟ ଦେଇକି ଯିବ, ମଶା ଆସିବେ। ଭାଉଜ ରାଣୀ, ମାଷ୍ଟରାଣୀ। ମୁଁ ଆକ୍ଚୁଆଲି ଗୋଟେ ଶିକ୍ଷକ ପରିବାରକୁ ବିଲଙ୍ଗସ୍ କରେ। ମୋ ବାପା ଜଣେ ଶିକ୍ଷକ, ମୋ ଭାଇ ଜଣେ ଶିକ୍ଷକ, ମୋ ପୁତୁରା ଝିଆରୀ ଦୁଇଟା, ଗୋଟେ କେମିଷ୍ଟ୍ରିର ଟପର, ମାନେ ଆଉ ଝିଆରୀ ସମସ୍ତେ ଶିକ୍ଷକତାକୁ ପସନ୍ଦ କରନ୍ତି। ଏବଂ ମୋତେ ଲାଗୁଛି ଯଦି ମୁଁ ବି ଏଠିକି ଆସିନଥାନ୍ତି, ଡେଫିନେଟଲି ମାଷ୍ଟରଟି ହିଁ ହେଇଥାନ୍ତି। ତେଣୁ ଶିକ୍ଷକମାନଙ୍କ ବାବଦକୁ, ଶିକ୍ଷୟିତ୍ରୀମାନଙ୍କ ବାବଦକୁ ମୋ ମନରେ ଅଜସ୍ର ସମ୍ମାନ। ତେଣୁ ମୋତେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ବର୍ତ୍ତମାନ ଯେ ମୁଁ ଭାଉଜ ସାଙ୍ଗରେ ଦିଅର ହେଇକି ଥଟ୍ଟା ମଜା ଲାଗି କଥା ହେବି ନା ଜଣେ ମାଷ୍ଟରାଣୀ ସାଙ୍ଗରେ କଥା ହେବି, ସେଇଟା ବର୍ତ୍ତମାନ ପ୍ରଥମ ପ୍ରଶ୍ନ। ଆପଣ ମାଷ୍ଟରାଣୀ ବେଶୀ ନା ଭାଉଜ ବେଶୀ?
ମୁଁ ଭାଉଜ ବେଶୀ।
ଆଚ୍ଛା, ଏଇଠି ବୋଲି ଭାଉଜ ବେଶୀ। ଆଉ
ନାଇଁ, ସବୁ ଜାଗାରେ, ସ୍କୁଲରେ ନାହିଁ।
ସ୍କୁଲରେ କ'ଣ ଭାଉଜ ବେଶୀ? ସ୍କୁଲରେ ମାଷ୍ଟରାଣୀ ନା ପିଟନ୍ତି।
ହଁ, କିନ୍ତୁ ମୁଁ ପିଲାମାନଙ୍କ ସହିତ ବେଶୀ ଫ୍ରେଣ୍ଡଲି ରହେ। ପିଲାଙ୍କ ସାଇକୋଲୋଜିକୁ ଷ୍ଟଡି କରି ତାଙ୍କୁ ପଢ଼େଇବା ପାଇଁ ସବୁବେଳେ ଚେଷ୍ଟା କରେ।
ଆଚ୍ଛା, କେଉଁ ଶ୍ରେଣୀ ପିଲାଙ୍କୁ ଆପଣ ପଢ଼ାଉଛନ୍ତି?
ମୁଁ 9th ଆଉ 10th।
ସେମାନେ ବହୁତ ମେଚର୍ଡ ବର୍ତ୍ତମାନ, ତାଙ୍କର ଚିନ୍ତାଧାରା, ତାଙ୍କ ମାଇଣ୍ଡ ସେଟ୍। ପୁଣି ସ୍କୁଲରେ ଏବେ ଲେଖା ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, କେତେବେଳେ ଦରକାର ପଡ଼ିଲେ କାନ ଧରିଦେବା, ପିଟିଦେବା ହେଉଛି।
ଦଣ୍ଡମୁକ୍ତ ଅଞ୍ଚଳ।
କାନ ଧରେ, କିନ୍ତୁ କେବେ ବାଡ଼ାଏନି। ବହୁତ ରେୟାର, ମାନେ ୱର୍ଷ୍ଟ କେସ୍।
କେଉଁଥିପାଇଁ ମାନେ
ପାଠ ପଢ଼ା ପାଇଁ ମୁଁ କେବେ ବି ବାଡ଼େଇନି। ଯଦି କିଏ ବଦମାସି କଲା ତା ସେଥିପାଇଁ ମୁଁ ପନିସମେଣ୍ଟ ଦେଇଛି ବା ଆଣ୍ଠେଇ ଦିଏ, ମୋଷ୍ଟଲି ଆଣ୍ଠେଇ ଦିଏ, କାହିଁକିନା ପନିସମେଣ୍ଟ ବାଡ଼େଇଲେ ତ ବି ପ୍ରୋବ୍ଲେମ୍। ତ ମୁଁ ବାଡ଼ାଏନି ବେଶୀ।
ସ୍କୁଲରେ କେତେ ଜଣ? 11 ଜଣ ଖଣ୍ଡେ ଥିବେ ଷ୍ଟାଫ୍, 18 ଜଣ ଅଛନ୍ତି।
18 ଜଣ।
କେତେ ପିଲା? ବହୁତ ପିଲା କି?
ନାଇଁ, ପୁରା ସ୍କୁଲ ହେଉଛି 1ରୁ 10 ଯାଏଁ।
କେଉଁ ସ୍କୁଲ ସେଟା?
Government high school, Kaipadar, Khordha.
ଆଚ୍ଛା, ଶ୍ୱଶୁର ଘର ସେ ପାଖରେ ଚଣ୍ଡିଖୋଲ।
ଶ୍ୱଶୁର ଘର ଚଣ୍ଡିଖୋଲ,
ହଁ, ବର୍ତ୍ତମାନ ରହୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱରରୁ ଡେଲି ଯିବା ଆସିବା।
ଯିବା ଆସିବା।
ସାର୍ ରହୁଛନ୍ତି ଭୁବନେଶ୍ୱରରେ।
ଆଜ୍ଞା।
ସେ କେଉଁ ମାନେ ଏଇ ଜିମ୍ ଫିମ୍ ଦେଖିକି ସବୁ ଚଲେଇଥିବେ, ଇନଷ୍ଟ୍ରକ୍ସନ୍ କାମ ହେ କ'ଣ ଏଇ ଯେଉଁ ଜୁମ୍ବା ଫୁମ୍ବା।
ସେ ଜୁମ୍ବା ଇନଷ୍ଟ୍ରକ୍ଟର।
ଆଚ୍ଛା, ଆଉ ଫିଲ୍ମ ଆଲବମ୍ ଫାଲବମ୍ ଏଗୁଡ଼ା
ସେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାରେ କୋରିଓଗ୍ରାଫି କରନ୍ତି। ଆଉ ଆମର ମୋଷ୍ଟଲି ସେ ଡ୍ୟାନ୍ସ ସ୍କୁଲ, ତାଙ୍କର ଯେଉଁ ଷ୍ଟୁଡ଼ିଓଟା ଅଛି, ଡ୍ୟାନ୍ସ କରାନ୍ତି, ଜୁମ୍ବା କରାନ୍ତି। ଦୁଇ ତିନିଟା ଷ୍ଟୁଡ଼ିଓରେ, ଜିମ୍ରେ ଅଛନ୍ତି, ସେ ଜୁମ୍ବା କରାନ୍ତି।
ସେସବୁ କାମରେ ସାହାଯ୍ୟ ଦରକାର ପଡ଼ିଲେ ଭାଉଜ ମାନେ ଭାଇ କରନ୍ତି ସାହାଯ୍ୟ?
ମୁଁ ପେପର ଭାଇ
ଭାଉଜ ଭାଇକି ସାହାଯ୍ୟ କରନ୍ତି କି ତାଙ୍କ କାମରେ?
ମୁଁ କରେ, ସାହାଯ୍ୟ କରେ।
କ'ଣ
ମୋଷ୍ଟଲି ପେପର ୱାର୍କ ଯାହା ଥାଏ ସେଇଟା ମୁଁ କରିଦିଏ।
ତାଙ୍କ କୋରିଓଗ୍ରାଫିରେ କ'ଣ ପେପର?
ତାଙ୍କ ପ୍ରୋଗ୍ରାମ୍ ସେ ଧରନ୍ତି, ମାନେ କିଛିଟା ପ୍ରୋଗ୍ରାମ୍ ହେଲେ ସେଥିରେ ଧର ଏବେ ରିସେଣ୍ଟଲି ସୁକିନ୍ଦାର ଗୋଟେ ପ୍ରୋଗ୍ରାମ୍ କରିଥିଲେ, ଯେଉଁଥିରେ କି ମାନେ ଆର୍ଟିଷ୍ଟମାନଙ୍କୁ ଡକା ହେଇଥିଲା।
ନା, ମୁଁ କହୁଛି ଧରା ଯେଉଁ ଗୋଟେ ପିଲାକୁ ଶିଖେଇବା ଦରକାର, ଗୋଟେ ଜଣଙ୍କ ସାଙ୍ଗରେ ପରଫର୍ମ କରିକି ଦେଖେଇବେ, ସେ ନାଚ କେବେ ଟୋଟାଲି ରାଶି?
ନାଇଁ, ସେଇଟା ମୁଁ କରେନି। ନା। ନାଇଁ, ଛୋଟବେଳେ ଡ୍ୟାନ୍ସ କରୁଥିଲି, କିନ୍ତୁ ଆମ ଘରେ ବହୁତ ଷ୍ଟ୍ରିକ୍ଟ, ମାନେ ଆମ ଫ୍ୟାମିଲି ବହୁତ କନଜରଭେଟିଭ, ବହୁତ ଷ୍ଟ୍ରିକ୍ଟ।
ବାପା କ'ଣ କରୁଥିଲେ?
ବାପା ବିଜନେସମ୍ୟାନ୍, ମା ହାଉସ୍ ୱାଇଫ୍, କକା
ମା କ'ଣ କରୁଥିଲେ? ହାଉସ୍ ୱାଇଫ୍ କ'ଣ କରନ୍ତି?
ଘରର ଯାହା ସବୁ କାମ ସେ ସବୁ କରନ୍ତି।
ଆଚ୍ଛା, ଭାଇ ଭଉଣୀ
ଆମେ ଦୁଇ ଭଉଣୀ, ଗୋଟେ ଭାଇ।
ତମେ କେତେ ନମ୍ବର?
ମୁଁ 2 ନମ୍ବର।
ହବା କଥା ନୁହଁ।
ଜମା ହେବା କଥା ନୁହେଁ। ଜବ୍ ପାଇଁ।
ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
Love marriage.
ସେଇ ସ୍କୁଲ ସାର୍ ଫାର୍ ନା କିଏ?
ନା,
ଆଉ ଓ ଇଏ ତ ଅଲଗା ଲୋକ। କେମିତି ହେଲା ଏଇ ଘଟଣା ସବୁ?
ସ୍କୁଲିଂରୁ ଆମର ଲଭ୍, 10thରୁ।
ସ୍କୁଲ ବେଳୁ? ଆଚ୍ଛା, ସାର୍ଙ୍କ ନାଁ କ'ଣ?
ତାପସ ସାମଲ।
ତାପସ ସାମଲ। ତମର ଅନିଶା ଶତପଥୀ।
ଶତପଥୀ।
ଅଲଗା ଅଲଗା କାଷ୍ଟ, ଘର ରାଜି ହେଇନଥିବେ?
ନା,
କ'ଣ ହେଲା ଦେଖି?
ଘରେ ଜମାରୁ ରାଜି ନଥିଲେ। ଫାର୍ଷ୍ଟ କାଷ୍ଟ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ପ୍ରଫେସନ୍ ପ୍ରୋବ୍ଲେମ୍। ନର୍ମାଲି ଆମ ଫ୍ୟାମିଲିରେ ନାଚ, ବାସ୍ ନାଚବାଲା, ପୁରା ଏମିତି ସେଣ୍ଟେନ୍ସ।
ଏ ସେ ଟୋକା ନାଚୁଛି କ'ଣ କରିବ? ହଁ,
ସେସବୁ ପ୍ରୋବ୍ଲେମ୍ ଥିଲା, ତ ବାହାଘର ହେଇପାରୁନଥିଲା। ଆଉ
ତାପରେ ତମେ ଅପେକ୍ଷା କଲ,
ମୁଁ ଅପେକ୍ଷା କଲି। ସେମାନେ କହୁଥିଲେ କି ସିକ୍ୟୁରିଟି କିଛି ନାହିଁ, ତ ମୁଁ ସେଥିପାଇଁ କି ମୋର ଫୋର୍ସଫୁଲି ମୁଁ ନିଜେ ପ୍ରିପେୟାର କରିକି ଗଭର୍ଣ୍ଣମେଣ୍ଟରେ ଜବ୍ କଲି।
ଭଲ ହେଲା। ଇଏ ଗୋଟେ ବଢ଼ିଆ ଉଦାହରଣ ଆକ୍ଚୁଆଲି, ଗୋଟେ ବଢ଼ିଆ ଭାଉଜ ବଢ଼ିଆ କଥାଟେ କହିଲେ ଯେ ଭଲ ପାଇବାର ଗୋଟେ ଚମତ୍କାର ଏକ୍ଜାମ୍ପଲ୍। ଯଦି ମୋ ହଜବେଣ୍ଡଙ୍କର ରୋଜଗାର ଉପରେ ତୁମର ଡାଉଟ୍ ହେଉଛି ଯେ କାଳେ ଆଗକୁ କ'ଣ ହେବ ନ ହେବ, କିଛି ଗୋଟେ ଫିକ୍ସ ନୁହଁ, ତେଣୁ ସେ ନିଜକୁ ରେଡ଼ି କରିଦେଲେ ଏବଂ ନିଜକୁ ଜଣେ ଶିକ୍ଷୟିତ୍ରୀ କରିଦେଲେ ଏବଂ ଯାହା ସରକାରୀ ଶିକ୍ଷୟିତ୍ରୀ ତେଣିକି ଆଉ କେହି କହିବା ନାକି ନଥିବ ଏବଂ ନିଜ ପ୍ରେମକୁ ପାଇଲେ। ଭାରି ଭଲ କଥାଟେ। ତାପରେ ଘର କହିଲା ପରେ ସବୁ କଥା ଫାଇନାଲି ଯେ ନା ତାଙ୍କ ସହିତ ହିଁ ବାହାଘର ହେବା ଉଚିତ କହିଲ, ଘରେ ରାଜି ହେଲେ।
ଘରେ ରାଜି ହେଲେ ମାନେ ମା ଆଉ ଭାଇ ହିଁ ରାଜି ହେଲେ।
ରାଜି ତ କେମିତି ହେଲେ? ଏଇ ଯେଉଁ
ଭାଇ ହିଁ ମାନେ ମୋଷ୍ଟଲି ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲା। ତାପରେ ବି ଏବେ ବି ବହୁତ ଜଣ ଅଛନ୍ତି ମୋତେ ଆଜି ପର୍ଯ୍ୟନ୍ତ କଥା ବି ହେଉନାହାନ୍ତି।
ହଉ, ସିଏ କଥା ସବୁ ହୁଏ। ଆକ୍ଚୁଆଲି ଗୋଟେ ଗାଁ ଗହଳି କଥା ଭିତରେ ମୁଁ ମୋ ବାହାଘର ଗୋଟେ ଉଦାହରଣ ମୁଁ ଦେଖିଛି। ମୁଁ ବ୍ରାହ୍ମଣ ଘର ପୁଅ, ମୁଁ ବାହା ହେଲି ଅଲଗା କାଷ୍ଟରେ। ତ ମୋ ବୋଉ ହେଉଛନ୍ତି ଶାସିନୀ ବ୍ରାହ୍ମଣ, ତାମାନେ ଷ୍ଟ୍ରିକ୍ଟ କରିଦେଲେ ଘରକୁ ଆସିବୁ ନାହିଁ। ମାନେ ଭୁବନେଶ୍ୱରରେ ଏକୁଟିଆ ରହିବା ଖାଇବା ଯେଉଁ କଷ୍ଟ ସେଇଟା ମୁଁ ଜାଣିଛି। କିନ୍ତୁ ସେଇ ଦିନ ଆସିଲା ଯେ ମୋ ପୁଅକୁ ମୋ ସ୍ତ୍ରୀକି ନ ଦେଖିଲେ ମୋ ବୋଉ କାନ୍ଦିଲେ ଯେ ଗୋଟେ ସମୟ ସବୁ କଥାର ସମାଧାନ କରିଦିଏ ହୁଏ। ସାର୍ଙ୍କ ସହିତ ସେୟାର କର ନା ନାହିଁ?
ସାର୍ଙ୍କ ସହିତ ସେୟାର କରେ।
ବାହାଘର ପରେ ଯେମିତିକା ଶ୍ୱଶୁର ଘରଟେ ଭାବିଥିଲ ସେତିକି ପାଇଲ, ଯେମିତିକା ସାର୍ ଖୋଜୁଥିଲ ସେମିତି ପାଇଲ?
ପୁରା 100ରୁ ପୁରା 100 ଦେବି।
100ରୁ କେତେ ମାର୍କ କମିଛି? ଇଏ ତ ଗୋଟେ କାକୁଡ଼ି ଚୁବାଇଲା ବେଳେ ବାଲି ବାହାରିବ।
ଭାଉଜ ମୁହଁଟା କ'ଣ ଜଳିଯାଇଛି?
ତମେ ଗୋଟେ ପ୍ଲାଷ୍ଟିକ୍ ପାଉଚରେ ୟା ପରେ ଆଣୁନ, ଗିଲାସ ଦୁଇଟା ଭଦ୍ରାମି ଶିଖିନ, ଗ୍ଲାସ୍ ଦୁଇଟା ନେଇକି ଆସିଲେ ସୁନ୍ଦର ଲାଗନ୍ତା।
ଏଇ କଥା ସାର୍ ମୋତେ କହିବା ପୂର୍ବରୁ ଯଦି ଗୁରୁ ଭାଇଙ୍କୁ କହିଦିଅନ୍ତେ କେତେ ସୁନ୍ଦର ହୁଅନ୍ତା।
ଯିଏ ତମକୁ ଦେଉଛନ୍ତି।
ହଁ, ଯେ ପ୍ରଡ୍ୟୁସର।
ଧନ୍ୟବାଦ। ଦର୍ଶକ ବନ୍ଧୁ, ରେନି ଭାଉଜ ଚଣ୍ଡିଖୋଲର ଝିଅ, ଚଣ୍ଡିଖୋଲର ବୋହୂ, ଜଣେ ମାଷ୍ଟରାଣୀ, ଶିକ୍ଷୟିତ୍ରୀ, ସଂସ୍କାର ସାରା ସୋସାଇଟିକି ଯିଏ ଶିକ୍ଷାନ୍ତି ସିଏ ହେଉଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତ ଆଜି ଜଣେ ଭାଉଜଙ୍କ ଭିତରେ ଜଣେ ଗୁରୁମା ବି ବସିଛନ୍ତି, ତାଙ୍କ ସହିତ କଥା ହେବା ଯେ ଚମତ୍କାର ନିଷ୍ପତ୍ତି ନେଇଛନ୍ତି, ଚମତ୍କାର ଭାବରେ ବଞ୍ଚିଛନ୍ତି, ବିନ୍ଦାସ ବଞ୍ଚିଛନ୍ତି। ମୋ ସହିତ ଯେଉଁ ସୁନ୍ଦରୀ ଭାଉଜ ଜଣେ ଅଛନ୍ତି। ସୁନ୍ଦରୀ କହିଲା ବେଳକୁ ଡର ମାଡ଼ୁଛି, ମାଷ୍ଟରାଣୀ କାନ ଧରିଦେବେ, ପିଟିଦେବେ, ନହେଲେ କହୁଛନ୍ତି ମୁଁ ଖାଲି ଆଣ୍ଠାଏ, ମାନେ ପିଟେନି, ଖାଲି ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି, ନହେଲେ ସେକି ନିଅନ୍ତେ ମୋତେ ଲାଗୁଛି। ମାଷ୍ଟରାଣୀ ତାଙ୍କ କଥା ଲାଗୁଛି ପୁରା ଟାଇଁ ଟାଇଁ କଥା। ଯାଜପୁରିଆ ଭାଉଜ ରେନି ଭାଉଜ, ସ୍କୁଲ ପିଲାଦିନ ପଢ଼ାପଢ଼ି ହାଇସ୍କୁଲ ଯାଇ ଟିକେ କହିଲ କେମିତି ଥିଲା?
ହାଇସ୍କୁଲ ଯାଏଁ କେବଳ ପାଠ ହିଁ ଥିଲା।
ନା ନା, କେଉଁ ସ୍କୁଲରେ ପଢ଼ୁଥିଲ?
ସେଭେନ୍ଥ ଯାଏଁ ମୋର ଗାଁ ସ୍କୁଲରେ ଯାଇଛି।
ସରକାରୀ ସ୍କୁଲ।
ହାଇସ୍କୁଲ ବି ମୋର ସରକାରୀ school.
+2 science, ଏଠି chemistry honours.
+2 science, +3 science, +3 science chemistry honours। ତାପରେ +3 ପରେ ମୋର PG FM university Balasore.
ଗାଁରେ ବଢ଼ିଛ, ପୋଖରୀରେ ପହଁରିଛ, ପହଁରା ଶିଖିଛ?
ଗାଁରେ ପଢ଼ିଛି। ପହଁରିନି, କିନ୍ତୁ ପୋଖରୀରେ ଗାଧେଇଛି।
ଆଚ୍ଛା, ଗଛ ଚଢ଼ା ଶିଖିଛ? ବିଲକୁ ଯାଇଛ ଥରେ କି? ଘରେ ବିଲ ଚାଷ କ'ଣ କର ଯାଇକି ବିଲରେ?
ଚାଷ ହୁଏ ଘରେ।
ଧାନ ସାଉଁଟ
ଧାନ, ଛୋଟବେଳେ ଧାନ ସାଉଁଟୁଥିଲି, ଯେତେବେଳେ ଧାନ ଯେଉଁଟା ପଡ଼ିଯାଇଥାଏ ବିଲରେ ସବୁ,
ତ ଆମେ ଆଣି, ମୁଁ ବି ପିଲାବେଳେ ସବୁ ଘରେ ଲୋକଙ୍କୁ ବିକିବୁ ଆମେ।
ସେଇଟା ସବୁ। ଆଉ ହେଉଛି ଗାଈ ଗୋରୁ ସବୁ ଥାଆନ୍ତି, ବାଛୁରୀ ଥାଆନ୍ତି, ସେଇ ସବୁ ଖାଇଯିବେ ବୋଲି ଜେଜେ ମୋତେ ନେଇକି ସାଙ୍ଗରେ ଯାଆନ୍ତି, ଆମେ ଜଗୁ।
ତାଙ୍କୁ ଘରେ ଛେଳି କୁକୁଡ଼ା କିଛି ଥିଲେ?
ଗାଈ ଥିଲେ, ଗାଈ ବଳଦ।
ଗାଈ ଏବେ ଅଛନ୍ତି?
ନାଇଁ, ଏବେ ଆଉ ନାହାନ୍ତି।
ଘରେ ଗାଈ ରଖିବା କଥା ନା ରଖିବା କଥା ନୁହଁ?
ରଖିବା କଥା।
କୁକୁର?
କୁକୁର ଜମା ନାହିଁ।
ହଁ, ଦେଶୀ କୁକୁର ଖାଇବା ପିଇବା ଦେଇ ତ ପଦାରୁ ରଖିବ,
ଦେଶୀ କୁକୁର ଅଛନ୍ତି, କିନ୍ତୁ କୁକୁର।
ଘରେ ରଖିବା କାହାର କେମିତି ପସନ୍ଦ। ଆଉ ରୋଷେଇବାସରେ କେମିତି ଆମ ରେନି ଭାଉଜ,
ରୋଷେଇବାସ ମୋତେ କରିବାକୁ ବହୁତ ଭଲ ଲାଗେ।
କେଉଁଟା ବେଶୀ ପ୍ରିୟ, ନନଭେଜ୍ ରାନ୍ଧା ନା ଭେଜ୍ ରାନ୍ଧିବା?
ନନଭେଜ୍ ମୁଁ ଏବେ ରାନ୍ଧୁଛି, କାହିଁକିନା ମୁଁ ଖାଉନଥିଲି ଛୋଟବେଳୁ ନନଭେଜ୍। ତ ଏବେ ନାଇଁ, ମୁଁ ଏକା ଖାଉନଥିଲି।
ଘରେ କେହି ଖାଆନ୍ତିନି ନା ତମେ ଏକୁଟିଆ?
ତାପରେ ବହୁତ ଡେଫିସିଟ୍ ହେଲା, ଡକ୍ଟର ଯେତେବେଳେ କହିଲେ ତାପରେ ମୁଁ ଖାଇଲି। ଆଉ ଖାଇଲା ପରେ ଏବେ ସବୁ ରାନ୍ଧିବା କରୁଛି, କିନ୍ତୁ ରାନ୍ଧୁଛି ମଧ୍ୟ। କିନ୍ତୁ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ମାନେ ନିଜେ ଖାଇକି ନ ଖାଏ ଅନ୍ୟ ଜଣଙ୍କୁ କରିକି ଦେବାକୁ ମୋତେ ବହୁତ ପସନ୍ଦ।
ଓ ସାର୍ ରୋଷେଇବାସ ଟିକେ ଟିକେ ଜାଣିଛନ୍ତି?
ଜାଣିଛନ୍ତି।
କ'ଣ ସବୁ ରାନ୍ଧନ୍ତି ସେ?
ସେ ସବୁ କରନ୍ତି, ରୁଟି କରିପାରନ୍ତିନି, ଭାତ, ଡାଲି, ତରକାରୀ ବି କରନ୍ତି, ଭଜା, ମଟନ୍, ଚିକେନ୍, ମାଛ ସବୁ କରନ୍ତି।
ନା ସ୍କୁଲ କେମିତି ଯାଉଛ?
ସ୍କୁଟି।
ହେଲମେଟ୍ ପିନ୍ଧିକି ଦିଦି ମାମଲତିକାର ନିଜେ? ଏତେ କେତେ ବାଟ ହେଇଯାଉଛି?
ଘରଠୁ 35 କିଲୋମିଟର।
ବାଟରେ ତେଲ ଫେଲ ସରିଛି ଥରେ କି? ତେଲ ସରିଯାଇଥିବ କି ଗାଡ଼ି ଖରାପ ହେଇଯାଇଥିବ, ଏମିତି କେବେ ହେଇନି?
ନା ନା ନା।
କେତେ ବର୍ଷ ହେଲାଣି ଚାକିରି?
ରିସେଣ୍ଟ ଅଗଷ୍ଟ 2022ରେ ଜଏନ୍ କରିଛି।
ଏଇ ଯେଉଁ ଇଲେକ୍ସନ୍ ଡ୍ୟୁଟି, ଜନଗଣନା, କୋଭିଡ଼ ଚେକ୍, ଏଗୁଡ଼ା କାମ ପଡ଼େ?
ପଡ଼ିନି ଏବେ ଯାଏଁ, 7-8 ମାସ ଜବ୍ ହେଇଛି।
ଆଚ୍ଛା, ସବୁ ତାହେଲେ ନୂଆ ନୂଆ ହେଇଛି, ଭଲ ହେଇଛି। ବାହାଘର ଥାଏ ବହୁତ ଲୋକଙ୍କର, ବାହାଘର ପରେ ଭାଗ୍ୟ ଫିଟିଯାଏ। ଭଗବାନ ସମସ୍ତଙ୍କୁ ଜନ୍ମ କଲାବେଳେ ମୋତେ ଲାଗେ ଦୁଇଟା ଫଳ ଦିଅନ୍ତି, ଗୋଟେ ମିଠା ଫଳ, ଗୋଟେ ଖଟା ଫଳ। ଗୋଟେ କହନ୍ତି ଦୁଇଟା ଯାକ ଖାଇବାକୁ ପଡ଼ିବ କମ୍ପଲସରି, କେଉଁଟା କିଏ ଆଗେ ଖାଇବ? ତୁମକୁ କ'ଣ ଲାଗୁଛି, ତୁମେ କେଉଁଟା ଆଗେ ଖାଇଛ, ମିଠା ନା ଖଟା?
ମୁଁ ଖଟା ଫଳ ହିଁ ଆଗ ଖାଇ ଦେଇଛି।
ୟା ପରେ ମିଠାଟା ହିଁ ଅଛି। ସାର୍ଙ୍କର କ'ଣ ଲାଗୁଛି, ସିଏ ସେଇ ଦୁଇଟା ଫଳ ଭିତରୁ କେଉଁଟା ଆଗେ ଖାଇଛନ୍ତି, କେଉଁଟା?
ମିଶିକି ଅଛି।
ମାନେ ଖଟା ମିଠା ନାହିଁ ପରେ ଦୁଇଟା ଫଳ ମୁଁ କହୁଛି, ଗୋଟେ ଗ୍ରସ୍ ହିସାବରେ ଦେଖିବା ନାଇଁ ଗଲେ, ଗୋଟେ ଖଟା ଫଳ, ଗୋଟେ ମିଠା ଫଳ। ଷ୍ଟ୍ରଗଲ୍ ଫ୍ରଗଲ୍ ଯାହା ସବୁ ସରିଲାଣି ବର୍ତ୍ତମାନ ତ ଗୋଟେ ପାଖାପାଖି ଫିକ୍ସ ଆସିଗଲେ।
ଷ୍ଟ୍ରଗଲ୍ ଷ୍ଟିଲ୍ ଏବେ ବି ଚାଲିଛି।
ହଁ, ଚାଲିବ ଆମ ଲାଇନ୍ରେ ସବୁବେଳେ। ମୁଁ ବି ଷ୍ଟ୍ରଗଲ୍ କରୁଛି, ଅମିତାଭ ବଚ୍ଚନ ବି ଷ୍ଟ୍ରଗଲ୍ କରୁଛନ୍ତି ଆଜିକା ଦିନରେ। କାରଣ ଯେତେ ଦିନ ଯାଏଁ ଲଢ଼ିବା ସେତେ ଦିନ ଯାଏଁ ଆମେ ପାଇବା।
ସେମିତି କହିବାକୁ ଗଲେ ତାଙ୍କର ମିଠା ହିଁ ଆଗରୁ ଥିଲା, ଏବେ ବି ମିଠା ଅଛି।
ମାଷ୍ଟରାଣୀ ରେନି ଭାଉଜକୁ ପଚାରିବି ଗୋଟେ କଥା। ଯୁଗ ପରିସ୍ଥିତି ବଦଳି ଯାଇଛି, ପୁରୁଣା ସଂସ୍କାର ଆଜି ଚେଷ୍ଟା କଲେ ବି ଆଣି ହେଉନାହିଁ। ନିଜେ ରେନି ଦିଦି ପ୍ରେମ ବିବାହ କରିଛନ୍ତି। ଯଦି କାଲି ଦିଦି ଦେଖିଲେ ଯେ ତାଙ୍କରି ଛୁଆମାନଙ୍କ ଭିତରେ ସେମିତି ଗୋଟେ କ'ଣ କିଏ ଗୋଟେ କ'ଣ କରୁଛି, ତାକୁ କ'ଣ କହିବ?
ପ୍ରଥମେ କହିବି କ୍ୟାରିୟର ବନାଅ, ତାପରେ ଯାହା କହିବ ସେ ଜିନିଷକୁ ଆକ୍ସେପ୍ଟେବୁଲ୍। ଇଭିନ୍ ମୁଁ ୟାଙ୍କୁ ବି ସବୁବେଳେ ଷ୍ଟାର୍ଟିଂରୁ ଡେ ୱାନ୍ରୁ କହିଛି, କ୍ୟାରିୟର ଉପରେ ଫୋକସ୍ କର, କ୍ୟାରିୟର ବନାଅ, ସବୁ ଜିନିଷ ପସିବଲ୍ ହେଇପାରିବ।
ଆଚ୍ଛା, ସେଇଆ କହିବା କଥା ନା ତମେ ଯାହାକୁ ବାଛୁଛ ସିଏ କେତେ ମାତ୍ରାରେ ଉଚିତ? ଆକ୍ଚୁଆଲି ଆଜି ଇନକମ୍ କରିନି କାଲି କରିବ, ସେଇଟା ଗୋଟେ କାହାର ମାପ କଥା ନୁହଁ। ଯେଉଁ ବେଷ୍ଟ ମଣିଷଟା ତମେ ଯେଉଁ ଖୋଜୁଛ, ସେଇ ମଣିଷଟା ତା ଭିତରେ ଯଦି ପାଉଛ, ତାମାନେ ତମେ ସେଇଥିରେ ଯାଅ, ଆମର କିଛି ଆପତ୍ତି ନାହିଁ।
ନିଶ୍ଚିତ ନିଶ୍ଚିତ।
କିନ୍ତୁ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ପିଲାଳିଆମିରେ କ'ଣ ସେମାନେ ଭାବି ଦିଅନ୍ତି ପ୍ରେମର ଆଉ କେଉଁ ଦିଗକୁ କେବଳ ଆକର୍ଷଣଟା ହିଁ ଥାଏ, ଯେଉଁଥିରେ ଭିତରିଆ ପ୍ରେମଟା ନଥାଏ। ତେଣୁ ସେ ଜାଗାରେ ବି ମନା କରିବା ଉଚିତ ଯେ ନା ଫ୍ରେଣ୍ଡଲି ହେଇଗଲେ।
ଯେଉଁଟାକି ଗୋଟେ ଏଜ୍ରେ ହିଁ ହୁଏ, ସେଇଟା କେବଳ ଆକର୍ଷଣ ହିଁ ଥାଏ, ଆଟ୍ରାକ୍ସନ୍ ହିଁ ଥାଏ।
ଆଉ ଯେ ଭଲ ପାଇବା ପ୍ରେମ, ଯେଉଁଟା ପ୍ରେମ ଆଉ ଆକର୍ଷଣ ଦୁଇଟା ଅଲଗା ଜିନିଷ। ଗୋଟେ ପୁଅ ଝିଅ ଭିତରେ କେବେ ବି ପ୍ରେମ ହୁଏ ନାହିଁ, କେବେ ବି ହୁଏ ନାହିଁ, ମନେ ରଖିଥାଉ।
ନିହାତି
ଏଇଟା କେବେ ବି ହୁଏ ନାହିଁ। ଯାହା ହୁଏ ତାକୁ ଆକର୍ଷଣ କହନ୍ତି। ପ୍ରେମ କେବଳ ଧର ଯେଉଁ ଉଦାହରଣ ଦେଉଛି, ଗୋଟେ ପୁଅ ପିଲାଟି ଠିଆ ହେଇଛି, ଦୁଇଟି ଝିଅ ବହୁତ ହଟ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ସମାନ ଡ୍ରେସ୍। ସେଇ ଭିତରୁ ଇଏ ପୁଅର ଗୋଟେ ଭଉଣୀ ଅଛି, ଆଉ ଗୋଟେ ଅଲଗା ଝିଅ ଅଛି, ହେଲା। ଇଏ ଭଉଣୀକି ଦେଖିଲେ ଯେଉଁଟା ବାହାରିବ ସେଇଟା ହେଉଛି ଭଲ ପାଇବା, ସେଇଠିକି ଦେଖିଲା ପରେ ଯେଉଁଟା ଆସିବ ସେଇଟା ହେଉଛି ଆକର୍ଷଣ।
ଭଲ ପାଇବା
ତେଣୁ ସେ ଆକର୍ଷଣ ବେଳେବେଳେ ଆଜିକା ପିଢ଼ିକି ଭୁଲ ଭାଲ କରୁଛି। ବର୍ତ୍ତମାନ ରେନି ଭାଉଜ ସାଙ୍ଗରେ ଆଗକୁ ଆହୁରି କଥା ହେବା। ଯଦି ଆଗକୁ ଏମିତି ହୁଏ, ସାର୍ ଗୋଟେ ବହୁତ ଭଲ ଜାଗାକୁ ପହଞ୍ଚିଗଲେ ଏବଂ ଇନକମ୍ ଗୋଟେ ପାଖାପାଖି ମନ୍ଥଲି ବର୍ତ୍ତମାନ ଧରାଯାଉ 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମନ୍ଥଲି ସାର୍ଙ୍କ ଦେଇକି ଇନକମ୍ ହେଲା, ରେନି ଭାଉଜ ଚାକିରି ଛାଡ଼ିଦେବେ କି?
ନା।
କାହିଁକି ନୁହେଁ?
ଗୋଟିଏ ଝିଅ ସବୁବେଳେ ସେଲ୍ଫ ଡିପେଣ୍ଡେଣ୍ଟ ରହିବା ଦରକାର, ରହିବା
ନା, ମୁଁ କହୁଛି ଶୁଣ, ଯେଉଁଠି ସେଲ୍ଫ ଡିପେଣ୍ଡେଣ୍ଟର କଥା ଆସେ ସେଠି ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଭିତରେ ଗୋଟେ ଅବିଶ୍ୱାସର ବି କଥା ଆସେ। କାହିଁକି ଯେ ମୁଁ ଯାହାକୁ ବାହା ହେଉଛି ସିଏ ମୋତେ ଚଳେଇ ପାରିବନି, ସିଏ କାଳେ ମୋତେ କାଲି ଅଧା ବାଟରେ ଛାଡ଼ିଦେବ, ସିଏ କାଳେ ଆଉ ଗୋଟେ ପଦାରେ ଏକ୍ସଟ୍ରା ସିମ୍ ପକାଇଦେବ, ମୋ ସିମ୍କି କହିବ ଟାୱାର ଆସୁନି, ତ ସେଥିପାଇଁ ମୁଁ ଏକୁଟିଆ ବଞ୍ଚି ଯାଇପାରିବି, ଏଇଥିପାଇଁ ମୁଁ ଗୋଟେ ନିଜକୁ ଯୋଗ୍ୟ କରିବି। ଏଇ କଥାଟି ଯାହା କହିଲି ଠିକ୍ ନା ଭୁଲ?
ମେ ବି ହେଇଥାଇପାରେ।
ନା ପୁରା ତ ଏଇଆ, ଆଉ ମେ ବି ନୁହଁ, ଏଇଟା ହିଁ କଥା। ଯେ ଜଣେ କାହିଁକି କହୁଛି ଯେ ଯଦି ମୁଁ କହିବି ଯେ
କିନ୍ତୁ ମୋର ସ୍ୱାମୀ କୁହନ୍ତି, ତୁ ଯଦି, ମୁଁ ଏମିତି ବି କହିଛି କି ଯଦି ତୁମେ କିଛି ହେଇଯିବ ମୋତେ ଭାରି କଷ୍ଟ ହେଉଛି, ମୁଁ କରିବିନି ଚାକିରି। ସେ ମୋତେ କୁହନ୍ତି, ତୁ ଚାକିରି ତୁ ଡିପେଣ୍ଡେଣ୍ଟ ବୋଲି କରିବୁନି, ତୋ ଖୁସି ପାଇଁ କରେ, ଯେଉଁଟାକି ମୁଁ ଟାଇମ୍ ଦେଇପାରୁନଥିବି, ତୁ ଆଟଲିଷ୍ଟ କିଛି ବିଜି ରହିଲେ ତୁ ସେ ଟାଇମ୍ଟା କଟେଇ ଦେବୁ।
ନା ନିଜ ଜଜମେଣ୍ଟରେ ଯେ ବାହାଘର ପୂର୍ବରୁ ଘରର ଭଲ ଝିଅ ବେଶୀ ନା ବାହାଘର ପରେ ଶ୍ୱଶୁର ଘରେ ଭଲ ବୋହୂ ବେଶୀ?
ଶ୍ୱଶୁର ଘରେ ମୁଁ ରହିନି ବେଶୀ ସମୟ।
ଶାଶୁ ଶ୍ୱଶୁରଙ୍କ ସହିତ କଥାବାର୍ତ୍ତା ସମ୍ପର୍କ ସବୁଦିନ?
ଶାଶୁଘର ଲୋକ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି।
ଶାଶୁଙ୍କ ସହିତ କେତେ ଦିନରେ ଥରେ କଥା ହେଉଛ?
ପ୍ରାୟ ଅଲମୋଷ୍ଟ ଗୋଟେ ଦିନ ନହେଲେ 2 ଦିନ 3 ଦିନରେ ଥରେ କଥା ହୁଏ,
କେତେ ସମୟ କଥା ହେଉଛ? କଲ୍ ଟାଇମ୍
ଅଧଘଣ୍ଟେ ପାଖାପାଖି।
କ'ଣ ସବୁ କୁହନ୍ତି?
ଘର କଥା ପଚାରେ, ନହେଲେ କ'ଣ ହେଇଛି କ'ଣ ନାହିଁ ଏଇଠି, ସେଇ ସବୁ ଜିନିଷ କହେ।
ଛୁଇଁ ତୋଳା ହେଇଛି ପଠେଇବେ ନା
ହଁ, ସେଇଟା ପଚାରନ୍ତି, କ'ଣ ଦରକାର ବୋଲି କହ ପଠେଇବି।
କେମିତି ପଠାନ୍ତି ନା ବସ୍ରେ?
ଇଏ ଯାଆନ୍ତି ପ୍ରାୟ ସପ୍ତାହରେ ଗୋଟେ ଥର ଘରକୁ।
ଦିଦି କିନ୍ତୁ ଯାଆନ୍ତିନି।
ମୁଁ ତ ସ୍କୁଲ ଥାଏ ନା।
କାହିଁ ଶନିବାର ରବିବାର ଯାଇ ହେବନି? ସିଏ କେମିତି
ଶନିବାର ହେଲେ ମୋତେ ରବିବାର ପୁଣି ଆସିକି ପୁଣି ସୋମବାର।
ବାହା
ନାଇଁ, ସିଏ ଯାଆନ୍ତି ଘରକୁ, ସିଏ ହେଉଛନ୍ତି ଟିଚର୍ ଅଛନ୍ତି, ତ ସିଏ ଗୋଟେ ଦିନ ଯାଇକି କ୍ଲାସ୍ କରିକି ସୋମବାର ଆସନ୍ତି। ତ ସିଏ ସୋମବାର ଆସିଲା ବେଳକୁ ମୁଁ ଆସିଲାକୁ ହଇରାଣ ହେବି।
ଆଗ ପଛ ହେଇକି ଆସୁନ। ସିଏ ତାଙ୍କ ସାଙ୍ଗ ହେଇକି ଯାଇଛ, ସାଙ୍ଗ ହେଇକି ଆସି କ'ଣ ଦୌଡ଼ି ବାନ୍ଧିକି ଯାଉଛ ନା କ'ଣ? କିଏ ସିଏ ତାଙ୍କ ସୋମବାର ଆସନ୍ତୁ, ତମେ ତମ ରବିବାର ପଳେଇ ଆସିବ ରାତିରେ। ସେଇ ଭିତରେ ବାହାନା ଟିକେ ଶାଶୁ ଶ୍ୱଶୁରଙ୍କ ଦେଖା ହେଇଯାଆନ୍ତା, ଟିକେ ଶାଶୁ ଗାଲକୁ ଯାଇକି ଟିକେ ଏମିତି କରିଦେବ, ମୋ ବୋଉ କେମିତି ଅଛନ୍ତି କହିଲେ ଗୋଟେ ଖୁସି ନାହିଁ। କେତେ କଥା ଏଗୁଡ଼ା। ଭାଲେଣ୍ଟାଇନ୍ ଡେର ତ ପଡ଼ିଲାଣି ବାହାଘର ପରେ, ସେଗୁଡ଼ା
ଡିସେମ୍ବରରେ ବାହାଘର ହେଇଥିଲା।
ଫେବୃଆରୀରେ ପଡ଼ିଥିବ। କ'ଣ ଦେଇଥିଲେ ସାରେ?
କିଛି ନାହିଁ,
ତମେ କ'ଣ ଦେଇଥିଲ?
କିଛି ଦେଇନି।
ଗୋଟେ ଗୋଲାପ ଫୁଲଟେ ଦିଆ ନିଆ ହେଇଗଲାଣି। ଗୋଲାପ ଫୁଲଟା
ସେଇଟା ତାଙ୍କୁ ପସନ୍ଦ ନୁହେଁ।
ସେ ପସନ୍ଦ ନ ପସନ୍ଦ, ସେ ନୂଆ ବାହା ହେଇଛନ୍ତି ଜାଣିନାହାନ୍ତି। ଯେତେବେଳେ ବହୁତ ଜୋର ରାଗି ଯାଉଛ ପରସ୍ପର ହୁଏ ନା ହେଲାନି, ସମାଧାନ କେମିତି ପ୍ରୋସେସ୍ରେ ହେଉଛି?
ରାଗେ ମୁଁ, ସିଏ କେବେ ରାଗନ୍ତିନି।
ପ୍ରୋସେସଟା ସମାଧାନର କ'ଣ?
ସମାଧାନର ପ୍ରୋସେସ୍ ହେଲା ସିଏ ନା, ମୁଁ ରାଗେ, ମୁଁ ଚିଡ଼େ, ସମାଧାନ ସେ ହିଁ କରନ୍ତି, ସେ ହିଁ ଆସିକି ମୋତେ ବୁଝାନ୍ତି।
ଲାଇଟ୍ କଟ୍। ଆଉ ପୁଣି ସମାଧାନଟା କେମିତି ହୁଏ? ଧରାଯାଉ ଦିନ 11ଟା ବେଳେ କଜିଆଟା ହେଲା, ସମାଧାନ କେତେବେଳେ ହୁଏ?
କଜିଆ ତ କୁହାଯିବନି, ମୁଁ ତାଙ୍କ ସହିତ
ରାତି 11। ଆଉ ହଁ ଟିକେ ଏଇ ଯେଉଁ
ମୁଁ ପୁରା ରାଗିକି ଚିଡ଼ିଯାଏ, ସେ ସେଇ ଟାଇମ୍ରେ କିଛି ବି କୁହନ୍ତିନି, ପୁରା ସାଇଲେଣ୍ଟ ଥାଆନ୍ତି। ପର ମୁହୂର୍ତ୍ତରେ ମୁଁ ଯେତେବେଳେ ଚୁପଚାପ ଥାଏ, ସେ ତାପରେ ସେଇ ଜିନିଷଟା ମୋତେ କୁହନ୍ତି ଯେ ଯାହା ସବୁ କହିଲ ବା କଲ।
ସିଏ କ'ଣ ଡାକୁଛନ୍ତି?
ସେ ମୁଁ ଚିଙ୍ଗୁଡ଼ି,
ବଢ଼ିଆ। ତମେ କ'ଣ ଡାକୁଛ? ମାଙ୍କଡ଼। ଆଉ
ମୁଁ କିଛି ଡାକୁନି, ଶୁଣିଲ?
ହଁ ହେଇ ଓ ଆସ ପଢ଼ିବା ପାଇଁ ଆସିଲ।
ଆସିବି କି ପଢ଼ିବା ପାଇଁ? ହଁ।
ଦିଦିଙ୍କୁ ପଚାରିଲ, ଦିଦି ଦିଦି ଉଦ୍ଭିଦ କେମିତି ଖାଦ୍ୟ ସଂଗ୍ରହ କରେ, ଖାଦ୍ୟ ପ୍ରସ୍ତୁତ କରେ?
ଦିଦି, ଦିଦି, ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରେ?
ନା ଜୁଲୋଜି କ୍ଲାସ୍ କହିହେବନି ବଟନୀ।
ନା, କହିହେବ।
ହଁ,
ଉଦ୍ଭିଦ ଆମର ଉଦ୍ଭିଦର ପତ୍ର ଦ୍ୱାରା ତାର ସେ ଖାଦ୍ୟ ଯେଉଁଟା ପ୍ରିପେୟାର କରିଥାଏ, ଖାଦ୍ୟ ତିଆରି କରିଥାଏ।
କ'ଣ ପତ୍ରରେ କ'ଣ ଚୁଲି ଅଛି ପଚାରୁନ?
ପତ୍ରର କ'ଣ ଚୁଲି ଅଛି?
ନାଇଁ, ଚୁଲି ନଥାଏ। ପତ୍ରରେ ଆମର କ୍ଲୋରୋଫିଲ୍ ଗୋଟେ ପ୍ରେଜେଣ୍ଟ ଥାଏ, ଯିଏକି ସବୁଜ କଣିକା, ଯାହାକି ଆଲୋକ ଆମର ଯେଉଁ ରହିଛି, ଆଲୋକ ସହିତ ତାର ରିଆକ୍ସନ୍ କରିକି ସେ ହେଉଛି ତାର ଖାଦ୍ୟ ପ୍ରସ୍ତୁତ କରିଥାଏ।
ସବୁଜ କଣିକା।
ମାଟି ତଳୁ ଭୂମିଜ ଖଣିଜ ଲବଣ, ଜଳ ଆଉ ସୂର୍ଯ୍ୟ କିରଣର ଉପସ୍ଥିତିରେ ପତ୍ର ଖାଦ୍ୟ ପ୍ରସ୍ତୁତ କରିବାକୁ ଆଲୋକ ଶ୍ଳେଷଣ କହନ୍ତି।
ଖଣିଜ ଲବଣ ସବୁ ସଂଗ୍ରହ କରେ, ଜଳ ଗ୍ରହଣ ସଂଗ୍ରହ, ସୂର୍ଯ୍ୟକିରଣ, ପତ୍ର ଖାଦ୍ୟ ପ୍ରସ୍ତୁତ କରେ କହନ୍ତି।
ଦିଦି, ହାତୀ ଅଣ୍ଡା ଦିଏ ନା ଛୁଆ ଦିଏ?
ସେଟା ହାତୀ ଏତେ ବଡ଼ ସାଇଜ, ତା ମନ ହବ ଅଣ୍ଡା ଦେବ, ତା ମନ ହବ ଛୁଆ ଦେବ। ଏଇଟା କ'ଣ ବିଜ୍ଞାନ ସାର୍ କ'ଣ କରିବେ?
ଏଇଟା ନୁହଁ।
ଆଉ ଏଇଟା ବିଜ୍ଞାନ ଅଜବ ଭଳିଆ ପ୍ରଶ୍ନ ପଚାରୁଛ। ଭାଉଜ ବର୍ତ୍ତମାନ ଭାଉଜଙ୍କର ମୋର ବର୍ତ୍ତମାନ ରିଲ୍ସ କରିବା।
ହାତୀ ଛୁଆ ହିଁ ଦିଏ।
ଥ୍ରୀ।
ଭାଉଜଙ୍କ ନାଗି ଆମ ତରଫରୁ କ'ଣ ଗୋଟେ ଛୋଟିଆ ଛୋଟିଆ ଗିଫ୍ଟ ଥିବ, ଆଉ ବହୁତ କଷ୍ଟଲି, ଗୋଟା 1.5 ଲକ୍ଷ 7 ଲକ୍ଷ ଏମିତି ଥିବ। ଆଉ ତାକୁ ଯତ୍ନରେ ନେବେ, ଘରେ ଟିଭି ଫିଭି ପାଖରେ ରଖିଦେବେ, ଆଉ ଡ୍ରେସିଂ ଟେବୁଲ୍ ପାଖରେ ରଖିଦେବେ। ଯେତେବେଳେ ସକାଳୁ ଉଠିକି ସ୍କୁଲ ଯିବା ଆଗରୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଦେଖିଦେବେ, ଆମଟା ଥୁଆ ହେଇଥିବ, ଆମ କଥା ଟିକେ ମନେ ପଡ଼ିଯିବ। ଆସନ୍ତୁ। ହଁ, ଗଲା ଥର ଯେଉଁ ଭାଉଜକୁ ଦେଇଥିଲେ ହାତୀ ଦାନ୍ତରେ ଦେଇନଥିଲେ?
ଓଜନ ଲାଗୁଛି ତ? ଏଇଟା ବାଘ ଦାନ୍ତ ବୋଧେ ଅଛି।
ହଁ, ଆରେ ରେନି ଭାଉଜ ଆସିଥିଲେ, ଚଣ୍ଡିଖୋଲର ଝିଅ, ଚଣ୍ଡିଖୋଲର ବୋହୂ, ଖୋର୍ଦ୍ଧା ପାଖରେ ମାଷ୍ଟରାଣୀ ଅଛନ୍ତି, ହାଇସ୍କୁଲରେ ଶିକ୍ଷୟିତ୍ରୀ। ନୂଆ ନୂଆ ବାହାଘର ହେଇଛି। ସ୍ୱାମୀଙ୍କୁ ପାଇବା ପାଇଁ ନିଜକୁ ସେ ଜଣେ ଯୋଗ୍ୟା ପ୍ରୁଭ୍ କଲେ ଏବଂ ନିଜ ଭଲ ପାଇବାକୁ ପାଇଲେ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇ ସେ ସୁଖରେ ଅଛନ୍ତି। ଖାଲି ଶେଷରେ ଗୋଟେ କଥା ଚୁପିକି ପଚାରୁଛି, ଆମ କାର୍ଯ୍ୟକ୍ରମର ନାଁ ହେଉଛି ଭାଉଜ ଆଜି ସତ କହିବେ। ଯେ ଯଦି 100ଟା ପ୍ରଶ୍ନ ମୁଁ ପଚାରିଥିଲି, 100ଟାରୁ ଆମ ରେନି ଭାଉଜ କେତେ ସତ କହିଛନ୍ତି, କେତେ ପରସେଣ୍ଟ ବାଲାନ୍ସ କରିବା ନେଇକି ମିଛ କହିଛନ୍ତି?
ମୁଁ ସବୁ ସତ କହିଛି।
ସବୁ ସତ ମାଷ୍ଟରାଣୀ। ଆଉ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭାଉଜମାନେ ଆପଣମାନେ ବି ଯଦି ଏଠିକି ଆସିବା ଲାଗି ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ତଳେ, ସେଥିରେ ଆପଣଙ୍କର ଫଟୋ ଡିଟେଲ୍ସ, କ'ଣ କରୁଛନ୍ତି, କ'ଣ ପାଠଶାଠ ପଢ଼ିଛନ୍ତି, କ'ଣ ଘରଦ୍ୱାର, କ'ଣ ଜାଣିଛନ୍ତି, ଗୀତ ନାଚ ସିଲେଇ, ମାନେ କ'ଣ ଧାଁ ଧପଡ଼ ଖେଳ କୁଦ ଯାହା ଜାଣିଛନ୍ତି ଟିକେ ଲେଖିଦେବେ। ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି ତାହେଲେ ଆପଣଙ୍କର ଫଲୋଅର୍ସ କେତେ ଅଛନ୍ତି ସେ କଥାଟା ବି ଟିକେ ଜଣାଇବେ, ଆମେ ନିଶ୍ଚିତ ଆପଣଙ୍କୁ ଡାକିବୁ। ପୁଣି ଭୁଲିଗଲି ରେନି ଭାଉଜ, ତୁମେ ସୋସିଆଲ ମିଡ଼ିଆରେ ଅଛନ୍ତି? ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ କେତେ ଫଲୋଅର୍ସ?
ନା, କେବଳ ଇନଷ୍ଟାଗ୍ରାମ। 1011।
ତା ମାଷ୍ଟରାଣୀ ଠିକ୍, ଇଏ ମାଷ୍ଟରାଣୀ, ତୁମେ ମାଷ୍ଟରାଣୀ ହିସାବରେ ଅଛ, ବଢ଼ିଆ। ହଜାରେ ଛୁଆ ରାସ୍ତାରେ ଦେଖିଲେ ଦିଦି ନମସ୍କାର କହିବେ, ସେତିକି ସଫିସିଏଣ୍ଟ। ଏ ଇନଷ୍ଟା ଫଲୋଅର୍ସ ଦରକାର ନାହିଁ, କେବେ କହିବେନି ନା ନା କେବେ।
କିନ୍ତୁ ଖରାପ ୱାର୍ଡସ୍ କେହି ନ କୁହନ୍ତୁ। ଆଉ ବେଶୀ ଫଲୋଅର୍ସ ବଢ଼ିଲେ କହିବେ ଆଉ।
ଶିକ୍ଷୟିତ୍ରୀ ସବୁବେଳେ ଶିକ୍ଷୟିତ୍ରୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ। କାର୍ଯ୍ୟକ୍ରମ ଭାଉଜ ଆଜି ସତ କହିବେ। ନମସ୍କାର, ଜୟ ଜଗନ୍ନାଥ।